ଗୋଲାପୀ ରଙ୍ଗର ଶାଢୀଟେ ପିନ୍ଧି ବୋଉଙ୍କୁ ଡାକିଲେ, ଆସ ବୋଉ, ଅଳତା ଲଗେଇଦେବି। ବୋଉ ଅଛନ୍ତି ଏବେ ପୁରା କାମରେ ବ୍ୟସ୍ତ, କାହିଁକି ନା ତାଙ୍କ ବୋହୂ ସାନ୍ତାଣୀ ଅଛନ୍ତି ସକାଳୁ ସଜବାଜରେ ବ୍ୟସ୍ତ। ବାହାରିଛନ୍ତି ଆଜି ସିଏ ବୁଲିବାକୁ ଯିବେ, ତା ପୂର୍ବରୁ ସମସ୍ତଙ୍କୁ ପାଦରେ ଅଳତା ଲଗେଇଦେବେ। ସାନ ବୋଉ ବି ବସି ବସି କହିଥିଲେ, ତମେ ଲଗେଇକି ଯାଅ, ଆମେ ପଛରେ ଲଗେଇଦବୁ। ଅଳତା ଲଗେଇ ସାରି ବୋଉଙ୍କୁ ମୁଣ୍ଡିଆ ମାରି କହିଲେ, ବ୍ୟସ୍ତ ହୁଅନି, ଆମେ ଗୋଟେ ଦିନ ରହି ଫେରି ଆସିବୁ। ସମସ୍ତଙ୍କୁ ମୁଣ୍ଡିଆ ମାରି କହୁଥିଲେ ମୁଁ ଆସୁଛି ବୋଲି। ଏପଟେ ମୋ ପୁଅ ଦାଣ୍ଡରେ ଠିଆ ହେଇ ମୁହଁଟାକୁ ପୁରା ଶୁଖେଇ ଦେଲାଣି, କାହିଁକି ନା ତାକୁ ପ୍ରାୟ ରେଡି କରି ସାରିଲେଣି ଘଣ୍ଟେ ପୂର୍ବରୁ। ସେ ସେତେବେଳ ଠାରୁ ବୁଲି ବୁଲି ପୁରା ଚିଡି ଗଲାଣି ଧୈର୍ଯ୍ୟହରା ହେଇଯିବାରୁ। ଗାଡିରେ ବସିଲା ପରେ ହବ ଯାଇକି ଖୁସି। ମାଙ୍କୁ ମୁଁ ଘରେ ଖୋଜୁଥିଲି, ମା ଦେଖିଲା ବେଳକୁ ଅଛନ୍ତି ଦାଣ୍ଡ ଚଉରା ପିଣ୍ଡାରେ ବସି। ମାଙ୍କୁ ମୁଣ୍ଡିଆ ମାରି ମାଙ୍କୁ ବି କହିଲି, ମା, ଆସିବି ଗୋଟେ ଦିନ ପରେ ଫେରି। କୁଆଡେ ବାହାରିଲା ବେଳେ ଆଗ କାଳିଆ ଲୋକ ଗୋଟେ କଥା କୁହନ୍ତି କି ଘରେ ପହଞ୍ଚିକି ବୋଉକୁ ମାକୁ ତୋର ବହୁତ ବହୁତ କହିଦବ। ବର୍ଷ ମକର ଯାତ୍ରାରେ ମୋ ପୁଅର ଏଇ ଜ୍ୟାକେଟଟା ହଜି ଯାଇଥିଲା। ଥଣ୍ଡା ପାଗରେ ବୁଲି ବାହାରିଛି ବୋଲି ମୋ ପୁଅ ପାଇଁ ଆଉ ଗୋଟେ ନୂଆ ଜ୍ୟାକେଟଟେ କିଣା। ଖାଲି ପୁଅ ପାଇଁ ନୁହେଁ, ତା ବାବା ପାଇଁ ଆଉ ଗୋଟେ ନୂଆ ଜ୍ୟାକେଟଟେ କିଣିଲେ। ଆମେ କୁଆଡେ ବୁଲିବାକୁ ଯାଉଛୁ ଜାଣିପାରିବେ ଆପଣମାନେ ନେକ୍ସଟ ଭିଡିଓ ଦେଖିଲେ। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।